ଭୁବନେଶ୍ୱରରେ। ସକାଳୁ ଯାଇକି ବସ୍ରେ ମାନେ ଘରକୁ ଜିନିଷ ପଠେଇ ଦେଇକି ଆସିଲିଣି। ଆଉ ଆସିଲି ଚାଲି ଚାଲିକା ଯାଇକି ରସୁଲଗଡ଼ରେ ପୁରା ଟାୟାର୍ଡ଼ ଲାଗୁଛି। ଆଉ କାମ ବି ବହୁତ ସାରା ଅଛି। ଏଠି ଦେଖନ୍ତୁ କେତେ ଅଳିଆ ହେଇକି ଡ୍ରେସ୍ ପଟା ମୁଁ ପକେଇଛି। ଆଜି ବି ଛୁଟି ଅଛି, ବୁଧବାର ଶ୍ରମିକ ଦିବସ। ଆମେ ବି ସବୁ ଗୋଟେ ଗୋଟେ ଶ୍ରମିକ, ସେଥିଲାଗି ଆଜି ଛୁଟି ଅଛି। ଆକୁ ସବୁ ବାଗେଇବି, ଘର ପୋଛା ଲଗେଇବି, କେତେ ସାରା କାମ ରହିଲାଣି। ଏଠି ବି ସବୁ ଅସନା କରିକି ପକେଇଛି, ମାନେ ସବୁ ଅସନା ହେଇନି, ଡ୍ରେସ୍ ପଟା ଖାଲି ତୋଳା ହେଇକି ଆସିକି ପଡ଼ିଛି, ସେଥିଲାଗି। ଆଉ ଭାତଟା ବି ବସେଇ ଦେଇଛି। ହଁ, ଗରମରେ ତ ଆଉ ଗରମ ଭାତ ଖାଇ ହେବନି, ପଖାଳ ହିଁ ଖାଇବୁ। ଭାତଟା ବସେଇ ଦେଇଛି, ଆଗ ସବୁ କାମ କରିବାରେ ଅଳସୁଆ ଲାଗୁଛି, ହେଲେ ବି ମୁଁ କାମ ସାରିବି। ସବୁ ସାରିକି କଥା ହେଉଛି। ଖୁସି ପଡ଼ିକି ଆଜି ମୁଣ୍ଡ ଫୁଲେଇ ଦେଇଛି। ନୂଆ ବୋହୂ ଥିଲା ଓନି ପକେଇକି। ଆମର ଆଜି ତାଳ ସଜ ଆସିଛି, ଦିଦି ବସିକି ଛଡ଼ଉଛନ୍ତି, ଆମେ ଖାଇବୁ ତାଳ ସଜ। ଫାର୍ଷ୍ଟ ଟାଇମ୍ ପାଇଁ ଏ ବର୍ଷର ତାଳ ସଜ ଖିଆ ହେଉଛି। ଫାର୍ଷ୍ଟ ଟାଇମ୍ ନୁହଁ ଏଇଟା, ଆଉ ତ ଖିଆ ହେଇନି। ଏବେ ତ ହେଉଛି ପୁରା ଏଇଟା କଷି।
କଷିଟା ଭଲ ନୁହେଁ।
ମୋତେ କିନ୍ତୁ ପୁରା ପାକଳ ହେଇଯାଇନଥିବ, ତା ଭିତରେ ପାଣି ବାହାରୁଥିବ, ଆଉ ତାକୁ ଚୋବେଇ ଚୋବେଇ ଖାଇବନି, ବଢ଼ିଆ ଲାଗେ।
କଷିଟା।
କଷିଟା ଭଲ ଲାଗେ, କିନ୍ତୁ ଏଇ ଚୋପା ଛଡ଼େଇବାକୁ ଭାରି ପ୍ରୋବ୍ଲେମ୍। ଲଞ୍ଚରେ ଆମେ ପଖାଳ, ଶାଗ ଭଜା, ଚିଙ୍ଗୁଡ଼ି ଛେଚା, ଆଳୁ ଚୋଖା ଖାଇ ଦେଇଥିଲୁ। ଖୁସି, ଅନେଇଲୁ, ତୁ କେତେ ସୁନ୍ଦର ଦେଖାଯାଉଛୁ। ଠିଆ ହେଇ ପଡ଼େ, ଠିଆ ହେଇ ପଡ଼େ ଟିକେ। ୱାଓ! ଗରମକୁ ଆଜି ଟିକେ ବର୍ଷା ହେଉଛି, ଯାହା ହଉ ଟିକେ ଥଣ୍ଡା ଥଣ୍ଡା ପବନ ଲାଗୁଛି। ଏ ଗଛରେ କେତେ ସାରା ଆମ୍ବ ହେଇଛି। ଦିଦିଙ୍କର ସବୁବେଳେ ଗଛ ଉପରେ ଲୋଭ, କାହିଁକି ଆମ୍ବ ଦେଉନାହାନ୍ତି ଆମକୁ? ଯେତେବେଳେ ଆସିକି କହିବେ ତାଙ୍କର ଆମ୍ବ ପାରିକି ଦେଉନାହାନ୍ତି, ତାଙ୍କର କାହିଁକି ଆମ ଆମ୍ବ ଦେବାକୁ ଯିବେ? ବର୍ଷା ପାଗରେ ଦିଦି ଚାହା କରିକି ଆଣିକି ଦେଲେଣି। ତୁ ଏଇଠି। ଆଉ ତମେ ପୁରା ଟେଷ୍ଟି ଚା ବନାଅ।
ମୁଁ ପୁରା ବେଷ୍ଟ ଚା ବନେଇବି। ମୁଁ ବା ବୋଉ ଖାଲି ବନେଇବି।
ଯୋଉ ଇଏ ଚାହା ନୁହଁ, ଦୁର୍ଗା ମଣ୍ଡପ।
ସେ ଯୋଉ
ନା, ଦୁର୍ଗା ମଣ୍ଡପର ଯୋଉ ଚାହା, ତାକୁ ଉଠେଇ ଦେଇକି ତମେ ବସିଦିଅ। ଆଉ ଖରାବେଳ ସାରା କରେଣ୍ଟ ନଥିଲା ଆଜି। ଗରମରେ ଆଜି ଶୁଆ ହେଇନି। ଯଦି ବର୍ଷା ହେଲା, କରେଣ୍ଟ ଆସିଲା। ଦିଦି କିନ୍ତୁ ଘୁଙ୍ଗୁଡ଼ି ମାରୁଥିଲେ ପଖାଳ ଖାଇକି। ଶୋଇନ ତମେ? ମୁଁ ଜମା ଶୋଇନି, ମୁଁ କିନ୍ତୁ ଟିକେ ବି ଶୋଇନି।
ये पहली बार होता है कि आपका खिलाड़ी जो मैदान में गया है, उसने कैसे
ଆମର ଆଜି ପ୍ଲାନ୍ ଥିଲା ଇଭିନିଂରେ ଟିକେ ଯିବାକୁ ବାହାରକୁ। ବର୍ଷା ସବୁ ବେକାର କରିଦେଲା। ଯେମିତି ବର୍ଷା ଛାଡ଼ିଲା, ଖାଇବାକୁ ଦୌଡ଼ିକି ପଳେଇ ଆସିଲି।
जो रन बने हैं, जो आप कह रहे थे कि ये दोनों ही
ଆଉ ଦିନମାନ ଆଜି ଆମେ ଚିଙ୍ଗୁଡ଼ି ଛେଚା ପଖାଳ ଖାଇକି ରହିଥିଲୁ, ରାତିରେ ଖାଇବୁ ବୋଲି। ଆଉ ଖାଇବାକୁ ନ ଆସିଥିଲେ ଗୋଟେ ଖରାପ କଥା ହେଇନଥାନ୍ତା। ଯେମିତି ବର୍ଷା ଛାଡ଼ିଲା, ଦିଦିଙ୍କର ମୋର ଦୌଡ଼ିକି ପଳେଇ ଆସିଲୁ ଏଇଠି ପାଖକୁ ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ।
मारना इतना आसान होता नहीं है, वो बॉल रुक के आती है। तो एक जो अजय भाई ने कहा कि बाउंस को आप सेकंड करते हैं, उसके साथ साथ अगर बॉल थोड़ा सा रुक
ବର୍ଷା ପାଇଁ ପୁରା ଫାଙ୍କା, ଆମେ ଦୁଇ ଜଣ ଅଛୁ। ଆମର ଚିକେନ୍ ମଲାଇ କବାବ ଆସିଗଲା ଏବେ, ଖାଅ।
So bring home the tasty biryani and secure your happiness forever.
हर शॉट सोच कर मारते हर जनरेशन का अलग अंदाज, लेकिन सबके अनोखे स्वाद का एक है नाम, कमला अनोखा स्वाद।
Jockey Unbeatable Tracks, the lightweight microfiber fabric.
ଦିଦି, ମଟନ୍ ଖାଇବାକୁ ଇଚ୍ଛା ଥିଲା, ଆଜି ପୂରଣ ହେଲା ତ?
ଆଉ ଦିନେ ଆମେ ଘରେ
ସକାଳୁ ଗାଧୋଇ ପାଧେଇକି ମୋର ପୂଜା ସରିଗଲା। ଆଜି ଗୁରୁବାର।
ଗାଧେଇକି ପୂଜା କରୁ କରୁ ପୁରା ଝାଳରେ ଓଦା ହେଇଗଲାଣି। ଆଉ କାଲି ରାତିରେ ବି କରେଣ୍ଟ ନ, ମାନେ କାଲି ରାତିରେ କ'ଣ, କାଲି ଖରାବେଳୁ ବି କରେଣ୍ଟ ନଥିଲା। ଯାଇକି ଆସିଲା ରାତି 2ଟାରେ କରେଣ୍ଟ ଆସିଲା। ତାପରେ ଆମେ ସେତେବେଳେ ବି ରାତି 2ଟାରେ କରେଣ୍ଟ ଆସିବି କିଛି ଲାଭ ନାହିଁ, ଯେଉଁ ଗରମ ସେ ଗରମ। ବର୍ଷା ହେଲା, ହେଲେ ଜମା ବି ଟିକେ ବି ଥଣ୍ଡା ଲାଗିଲାନି। ମାନେ ସକାଳେ କେତେ ଗରମ ହେଉଛି ଭାବନ୍ତୁ। ଭୋଗ ଦିଆ ସରିଲାଣି, ହେଲା। ଶୋଇକି ଉଠିକି ଦୌଡ଼ିକି ଆଇଲା ଭୋଗ ଖାଇବାକୁ। ତୁ ଏତେ ସମୟ କାହିଁକି ଶୋଇକି ରହୁଛୁ? କାହିଁକି ଶୋଇକି ରହୁଛୁ? ହଁ, ଓ ହଉ, ଯା ଭୋଗ ଖାଇଦେ, ଭୋଗ ଖାଇଦେ। ଗିନାରେ ଅଛି, ଯାଉନୁ। ଖାଇବୁ ନା? ଖାଇବୁ ନା? ଖାଇବୁନି କ'ଣ? ତ ଆଜି ବହୁତ ଗରମ ହେଉଛି। ମୁଁ କ'ଣ କରିଥିଲି ନା, ସକାଳେ ଆଜି ପଖାଳ ଖାଇ ଦେଇଥିଲି। ପଖାଳ ଖାଇକି କାମ ବି ଟିକେ କମ୍ ଥିଲା, ତ ଶୋଇପଡ଼ିଥିଲି। ଶୋଇକି ଉଠିକି ଅଫିସରେ ଟିକେ କାମ ଥିଲା, ମୁଁ ସାରି ଦେଇଛି। ସାରି ଦେଇକି ବସିକି ଏଠି ନିଜ ବ୍ଲଗ୍ ଦେଖୁଛି। ଆଉ ବସିଥିଲି, ଦେଖିଲି ମେହେନ୍ଦୀଟା ଥୁଆ ହେଇଛି, ତ ମୁଁ କହିଲି ଗୋଟେ ମେହେନ୍ଦୀ ଏ ବସିକି ଗୋଟେ ମେହେନ୍ଦୀ ଆଙ୍କୁଥିଲି। ବସିକି ମେହେନ୍ଦୀ ଆଙ୍କୁଥିଲି ଗୋଟେ, ଦେଖିବା ହାତ ମାନେ ପ୍ରାକ୍ଟିସ୍ ଥିଲା। ମୁଁ ଏଠି ଘର ପୁରା ସ୍କ୍ରିନ୍ ଫ୍ରିନ୍ ଟାଣିକି ପୁରା ଅନ୍ଧାର କରିଦେଇକି, ଆଉ ତାପରେ ମୁଁ ଏବେ ବସିକି ଏମିତି ମାନେ ଗୋଟେ ନ୍ୟୁଜ୍ ଦେଖୁ ଦେଖୁ ଆସିଲା କି ଯେଉଁମାନେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇଛନ୍ତି, ତ ସେମାନଙ୍କର ମାନେ କ'ଣ ସବୁ ଏମିତି ପ୍ରୋବ୍ଲେମ୍ ହେଉଛି, ହାର୍ଟ ଆଟାକ୍ ଆସୁଛି, ମାନେ ବ୍ଲଡ଼
अरे, कहना क्या चाहते हो?
ବ୍ଲଡ଼ରେ କିଛି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ହେଉଛି। ମୁଁ ବି କୋଭିସିଲ୍ଡ ନେଇଥିଲି। ତ ଆଉ କେଉଁମାନେ କୋଭିସିଲ୍ଡ ନେଇଥିଲେ ଟିକେ କମେଣ୍ଟ କରିକି ଜଣାଇବେ। କୋଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ସେଟା କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି କୋଭିସିଲ୍ଡ ହିଁ ନେଇଥିଲି, ବଟ୍ ମୁଁ ଥରେ ନେଇଛି, ସେକେଣ୍ଡ ଡୋଜ୍ ମୁଁ ନେଇନି। ମୋତେ ସମସ୍ତେ କହିଥିଲେ ସେକେଣ୍ଡ ଡୋଜ୍ ନେବାକୁ, ବଟ୍ ମୁଁ ନେଲିନି। ମୁଁ ଯାହା ହେବ ଦେଖାଯିବ। ଆଉ ତାପରେ ମୋତେ ଆଗରୁ ମେହେନ୍ଦୀ ଲଗେଇଦେବା ଭଲ ଲାଗେ, ବଟ୍ ଏବେ କେହି ପାଖରେ ନାହାନ୍ତି। ମୁଁ ଏମିତି ଟିକେ ପ୍ରାକ୍ଟିସ୍ କରୁଥିଲି ବସିକି ଖାତାରେ। ଦେଖନ୍ତୁ, ଦେଖାଉଛି, ପ୍ରାକ୍ଟିସ୍ କରୁଥିଲି ବସିକି। ସବୁ କାମ ଟିକେ ଟିକେ ଜାଣିଥିବା ଦରକାର। କ'ଣ ଦେଖିବ ଦିଦି? ହଁ, କ'ଣ ଦେଖିବ କୁହ? ତମେ ଷ୍ଟାର୍ଟିଂ କରୁଛ, ମୁଁ ଦେଖି ଆସିଲୁ ଏବେ ରିଲାଏନ୍ସ ଫ୍ରେସ୍ରେ। କାଲି ରିଲାଏନ୍ସ ଫ୍ରେସ୍ରୁ ଜିନିଷ ନେଇକି ଆସିଥିଲୁ। କ'ଣ ହେଇଥିଲା ନା, ଗୋଟେ କମ୍ଫର୍ଟ ଆଣିଛୁ, ତାର ଡବଲ୍ ବିଲ୍, ମାନେ ମୋ ବିଲ୍ରେ ବି ବିଲ୍ ହେଇଛି, ଦିଦିଙ୍କ ବିଲ୍ରେ ବିଲ୍ ହେଇଛି। ତ ସେଠାରେ ଦେଖିଲା ବେଳକୁ ଡବଲ୍ ବିଲ୍ ହେଇଛି। ତ ସେଥିଲାଗି ତାକୁ ଯାଇକି ରିଟର୍ଣ୍ଣ କରିକି ଆଉ ଗୋଟେ ନେଇକି ଆସିଲୁ, ଆଉ ଅଲଗା ଜିନିଷ ବି ନେଇକି ଆସିଲୁ। ଆଉ ଚାଲି ଚାଲିକା ଯାଇକି ଆସିଲା ବେଳକୁ ହାଲତ ଯାହା ହୁଏ। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଜି କିଛି ବାହାରୁ ବି ଖାଇନୁ, ଲଞ୍ଚ ବି ମୁଁ ଆଜି କରିନି। ବହୁତ ଜୋରସେ ଭୋକ ଲାଗିଲାଣି। ସେଥିଲାଗି ମାନେ ଭାତ ଅଛି, ସେୟାକୁ ଫ୍ରାଏ ରାଇସ୍ ବନେଇ ଖାଇଦେବି। ଆଉ ଗରମରେ ବି କରିବାକୁ ବି ଇଚ୍ଛା ହେଉନି କିଛି ଖାଇବାକୁ। ଖାଲି ଟିକେ ଯାହା ହୁଅନ୍ତା, ପଖାଳ ଛଡ଼ା ଆଉ କିଛି ଭଲ ଲାଗୁନି। ଯାହା ଗୋଟେ ହେବ ଗୋଟେ ଖାଇଦେଲେ ଏନ୍ତା। ତାପରେ ଆଜି ଗୁରୁବାରଟା, ସେଥିଲାଗି ଟିକେ ଫ୍ରାଏ, ମାନେ ସେଇଟା ଭାତକୁ ଫ୍ରାଏ କରିକି ଖାଇଦେବି, ପଖାଳ ଖାଇବିନି ରାତିରେ। ଏଠି ମୁଁ ସୋୟାବିନ୍ଟାକୁ ଫ୍ରାଏ କରିନେଇଛି, ଆଉ ସେଥିରେ ତ କାଢ଼ୁନି, ସେଇଥିରେ ହିଁ କରିଦେବି। ଟିକେ କଟା ରସୁଣ ଦେଇଦେଉଛି। ପିଆଜ, କ୍ୟାପ୍ସିକମ୍।
ଟମାଟୋ ବି କାଟିକି ରଖିଥିଲି, ଟମାଟୋ ବି ପକାଇଦେଲି। ଏଇଟା ବି ହେଇଗଲାଣି, ତ ଏଥିରେ ରାଇସ୍ ସବୁ ଦେଇଦେଉଛି। ଏଥିରେ ମୁଁ ଖାଲି ଗରମ ମସଲା ଦେବି ଆଉ ମ୍ୟାଗି ମସଲା। ଏଇଟା ଏବେ ହେଇଗଲା ଆମର ପଖାଳ ଫ୍ରାଏ ରାଇସ୍। ଉପରେ ମୁଁ ଖାଲି ଧଣିଆ ପତ୍ର ଦେଇଦେଉଛି। ଏମିତି ବନେଇଲେ ଭାତ ବି ନଷ୍ଟ ହେବନି, ଆଉ ଆରାମସେ ଖାଇ ହେଇଯିବ, ହେଲ୍ଦି। ଫ୍ରାଏ ରାଇସ୍ ବନିଗଲା, ନେଇ ଆସିଲି। ଟେଷ୍ଟ କରିକି ଦେଖିବା କ'ଣ ହେଇଛି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ଥରେ ବନେଇକି ଖାଇବେ, ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି। ହଉ, ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଏବେ ଖାଇକି ଶୋଇବି, ଆଉ କିଛି କାମ ନାହିଁ ମୋର। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.